ଏ ବାପା, ଏ ବାପା ବେ, ମତେ 100 ଟଙ୍କା ଦେ। ଏ ବାପା, ଏ ବାପା ଲୋ, ମତେ 100 ଟଙ୍କା ଦେ। କାଉଣ୍ଟରକୁ ଯାଇ ବିୟର ଗୋଟେ ଆଣିବି, ଅଣ୍ଡା ଗୋଟେ ଭାଜିକି ମୁଇଁ ଘରେ ପିଇଦେବି। ସାଙ୍ଗ ସାଥିରେ ମିଶିବି ନାହିଁ, ତାଙ୍କ ସାଥିରେ ପିଇବି ନାହିଁ, ଘରେ ବସି ପିଇବି। ଏ ବାପା, ଏ ବାପା ବେ, ମତେ 100 ଟଙ୍କା ଦେ। ଏ ବାପା ଲୋ, ମତେ 100 ଟଙ୍କା ଦେ।
ହଁ, ତାପରେ 1, 2, 3, ଷ୍ଟାର୍ଟ।
ଏ ସାଙ୍ଗ ସାଥିରେ ମିଶି ମଦ ମୁଁ ପିଇବି ନାହିଁ, ବୁଝେଇ ସୁଝେଇ ସବୁ ମଦକୁ ଦେବେ ପିଆଇ। ଏ ବାପା, ଏ ବାପା ଲୋ, ମତେ 100 ଟଙ୍କା ଦେ। ମାନେ ଜମା ରାଉଝଣି ଏଇଆ ଚାଲିଛି ଭାଇ। ବାପାକୁ ବେ ବା ମାନେ ଲ ଲା କହିକି 100 ଟଙ୍କାଟା ନେଇଯିବେ ଖୁସିରୁ, କିନ୍ତୁ ସିଆଡ଼େ ଯାଇ କାଉଣ୍ଟରରୁ ମଦ ପିଇ ଦେଇକି ବାହାରି ଆସିବେ ସୁନା ଛୁଆ ଯେମିତି ସବୁ। ହଁ, ପୁରା ଭାରି। ବାପା ଯଦି ପଚାରେ, ଏବେ ଛୁଆ 100 ଟଙ୍କାଟା ନେଇଥିଲୁ କିସ? ଏ ମୁଁ 100 ଟଙ୍କାଟା କିସ, ତମେ କିସ ଭାବୁଛ କି ମତେ ଖର୍ଚ୍ଚ କରିଦେବି ନାହିଁ? ମୋ ପାଖରେ ଅଛି ନା କି?
ଦେଖିଲା 10 ଟଙ୍କା ପଡିଥିବ।
10 ଟଙ୍କା, 10 ଟଙ୍କା ନଥିବ ଆଉ ଦେଣି ସେଠି, ମାନେ ବାକି ରଖିକି ଆସିଥିବେ।
10 ଟଙ୍କା
ସେ ସିଗାରେଟ, ଚାଖଣା, ନାନା ପ୍ରକାର ବାକି ରଖିକି ଆସିକି ଏଠି ଘର ମୁହଁ ପୋଛି ଦେଇକି ପୁରା ସୁନା ଛୁଆ ଯେମିତି। ଶଳା, ଯାହା କରୁଛ କରିଯାଅ ଶଳା, ମାତାଲି ଦବ ମାନେ ତମକୁ ଯେତେ କହିଲେ କଣ ସୁଧୁରିବ
ହବ? ବିଡ଼ି ଗୋଟେ ଖୋଲନା ଖାଇ।
ଏଇ ମାତାଲି ମାନଙ୍କର ଏଇଟା ହଉଛି ପରିସ୍ଥିତି। ଦିନ ଆସିବ ରେ ବୁଝିବ, ବୁଝିଲା ବେଳକୁ ସେତେବେଳେ ଆଉ କିଛି ନଥିବ।
କାଉଣ୍ଟର।
ଆମେ ଗୀତରେ କହୁଛେ ବୁଝୁନୁ, କିନ୍ତୁ ଯେ ଦିନ ନିଜେ ବୁଝିବ ସେଦିନ ଆଉ କିଛି ନଥିବ।
ସବୁ ଥିବ କାଉଣ୍ଟର।
ସେଇଠିକି ଯିବ, ସେଇଠି ତମେ ମରିନେ ବି ସେଇଠି ପୁଡ଼ା ଯିବ। ଠିକ ଅଛି ଭାଇମାନେ, ଆଶା କରୁଛେ ମଦୁଆ ଭାଇମାନଙ୍କ ଭିଡ଼ିଓ ନିହାତି ଭଲ ଲାଗିଥିବ, ଗୀତଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ଆଉ ଆକୁ ଗୋଟେ ଗାଲ ଢାଇକିନା ବସିକି ଗୋଟେ କମେଣ୍ଟ କରିବେ।
ହଉ, ଆଉ ଚାଷୀ ଲୋକଟା ତା କଥା ଟିକେ ବୁଝିଦେବେ। ଆଉ ତ ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।